ଆଜିକାର ତାହେଲେ ମାର୍କେଟର ସେସନ୍ଟା ଆପଣଙ୍କୁ କେମିତି ଲାଗିଲା? ଆଜି ଆଜ୍ଞା ମାର୍କେଟ ଆଜ୍ଞା ବହୁତ ଗୋଟେ ଭଲ ପଜିଟିଭ୍ ମୁଭମେଣ୍ଟ ଥିଲା, ଆପଣ ଦେଖିପାରୁଥିବେ ଏଇଠି। ଆଉ ଇଭିନ୍ ଆମର 17,400 ଲେଭେଲକୁ ବି ଟଚ୍ କରିଥିଲା ଆମ ନିଫ୍ଟି 50 ଆଜ୍ଞା। But by the end of the day ଆପଣ ଦେଖିପାରୁଥିବେ ଗୋଟେ ନେଗେଟିଭ୍ କ୍ଲୋଜିଂ ସହିତ ତ ଦେଇନି ବିଲକୁଲ ବି ନିଫ୍ଟି 50 ସେମିତି କ୍ଲୋଜିଂ, ବଟ୍ ଷ୍ଟିଲ୍ ଆପଣ ଦେଖିପାରୁଥିବେ ଗୋଟେ 70 ପଏଣ୍ଟସ୍ ଖଣ୍ଡେ ଆସପାସ ଗୋଟେ ଡାଉନ୍ ସାଇଡ଼୍ ମୁଭମେଣ୍ଟ ଆମର ନିଫ୍ଟି ଆମର କ୍ଲୋଜ୍ ହେଇଛି ଆଜ୍ଞା। ତ ଏଇଠି ତାହେଲେ ଆପଣ ଦେଖିପାରୁଥିବେ, ଯେମିତି ଆମେ ଡିସ୍କସନ୍ କରିଥିଲେ ଯେ 17,000 ଲେଭେଲ୍ ଗୋଟେ ବହୁତ ହି ଭଲ ସପୋର୍ଟ ଭଳିଆ କାମ କରୁଛି ଆମ ନିଫ୍ଟି 50 ପାଇଁ ଆଜ୍ଞା। ଆଉ ଯେମିତି ଆମେ ଡିସ୍କସନ୍ କରି ବି ଥିଲେ ଯେ 17,350 ଲେଭେଲ୍ ଏଇଟା ଗୋଟେ ବହୁତ ହି ଭଲ ଗୋଟେ ରେଜିଷ୍ଟାନ୍ସ ଭଳିଆ ଆପଣ କହିପାରିବେ। 17,400 ଲେଭେଲ୍ ବି ଗୋଟେ ବହୁତ ହି ଭଲ ରେଜିଷ୍ଟାନ୍ସ ଭଳିଆ ଏବେ ବି ଆଜ୍ଞା କାମ କରୁଛି। ତ ଆକୁ ନିଫ୍ଟି 50 ଆପଣ ଦେଖିପାରୁଥିବେ ଆଜି ଦୁଇଥର ଟଚ୍ କରିକି ଆମ ପାର କରିବାକୁ ଚେଷ୍ଟା କରିଥିଲା, ବଟ୍ ଆପଣ ଦେଖିପାରୁଥିବେ ଏବେ ତାହେଲେ ଫାଇନାଲି ଆମ ନେଗେଟିଭ୍ କ୍ଲୋଜିଂ ଦେଇଥିଲା। ତ ସେଥିପାଇଁ ଆମେ ଦେଖିବା ଯେ କାଲି ତାହେଲେ ଆମ 17,350 ଲେଭେଲଟାକୁ ଭାଙ୍ଗିକି ଆମର ନିଫ୍ଟି 50 ଉପରେ ସଷ୍ଟେନ୍ କରିପାରୁଛି କି। ଯଦି ତାପରେ ଏଇଟା ଭାଙ୍ଗିଲା, ପୁଣି ଥରେ ଆପଣ ଜାଣିଛନ୍ତି ଯେମିତି ସେମ୍ କାହାଣୀ, 17,600 ଲେଭେଲ୍ ଆଉ ଗୋଟେ ଭଲ ରେଜିଷ୍ଟାନ୍ସ ଆମ ମାର୍କେଟ ପାଇଁ ଏବେ ବି ଆଜ୍ଞା ଉପରେ ଅଛି, ଗୋଟେ ବହୁତ ହି ଭଲ ରେଜିଷ୍ଟାନ୍ସ, ଯେଉଁଟାକି ଆମେ ଦେଖିବା ଆଗକୁ କେମିତି କ'ଣ ତାକୁ ପାର କରୁଛି। ବଟ୍ ଆଜିକାର ଗୋଟେ ଏମିତି ନ୍ୟୁଜ୍ ଅଛି ଯେଉଁଟାକି ଆପଣଙ୍କୁ ମୁଁ କହିବାକୁ ଚାହୁଁଛି, ଆଉ ଟିକେ ପରେ ଆପଣଙ୍କୁ ନ୍ୟୁଜ୍ଟା ଦେଖେଇବି ମୁଁ, ମାନେ ବିଲିଭ୍ କରିପାରିବେନି ସମସ୍ତେ, ମାନେ ଇକୋନୋମିଷ୍ଟ ମାନେ ପ୍ରେଡ଼ିକ୍ଟ କରୁଛନ୍ତି ଯେ ନିଫ୍ଟି 50 ବହୁତ ହି ମାନେ ଅଧିକା କ୍ରାସ୍ ହେବାକୁ ଯାଉଛି ଆଜ୍ଞା। ରିଜନଟା କ'ଣ ଆପଣଙ୍କୁ ଟିକେ ପରେ ମୁଁ କଭର୍ ଅପ୍ କରିଦେବି। ଆଉ ଯଦି ଆପଣ ଦେଖିବେ ଆଜିକାର ଡାଓ ଜୋନ୍ସଟା, ମାନେ ଆପଣ ଦେଖିପାରୁଥିବେ ଆମେରିକା ମାର୍କେଟ, ତାହେଲେ 0.56ର ଗୋଟେ ନେଗେଟିଭ୍ ସେଣ୍ଟିମେଣ୍ଟ ଦେଖାଯାଇଛି ଆଜ୍ଞା। ଆଉ ଯଦି ଆପଣ ଦେଖିବେ ଆମର ଗ୍ଲୋବାଲ୍ ସିନାରିଓ, ଯେମିତି ଆପଣ ଦେଖିପାରିବେ SGX Nifty କଥା, ତାହେଲେ SGX Nifty ଆମର 17,325 ଲେଭେଲରେ ଯେଉଁଟାକି ଏବେ ଟ୍ରେଡ୍ କରୁଛି। ତ ଆମେ ତାହେଲେ ଦେଖିବା କାଲି ତାହେଲେ ଆମର ନିଫ୍ଟି 50 କେମିତି କ'ଣ ପରଫର୍ମାନ୍ସ ଦେଉଛି ଆଜ୍ଞା। ତ ଯଦି ତାହେଲେ ଆପଣ ଦେଖିବେ ଆଜିକାର FIS ଆଉ DIS ମାନଙ୍କ ଡେଟା, ତାହେଲେ ଏଇଠି ଆପଣ ଦେଖିପାରୁଥିବେ ଆଜିକା ଡେଟ୍ରେ FIS ମାନେ ବାଇଂ କରିଛନ୍ତି 279 କରୋଡ଼ ଆସପାସ ଆଉ DIS ମାନେ ସେଲିଂ କରିଛନ୍ତି 43 କରୋଡ଼ ଆସପାସ ଆଜ୍ଞା। ବଟ୍ ଆପଣ ଦେଖିପାରୁଥିବେ ଆଜି ବହୁତ ସାରା ବାଇ ଆଣ୍ଡ ସେଲ୍ ହେଇଛି, but by the end of the day ଆପଣ ଦେଖିପାରୁଥିବେ FIS ମାନେ ମାତ୍ର ଦେଖିପାରୁଥିବେ 279 ବାଇଂ ହେଇଛି ଆଉ DIS ମାନଙ୍କ ତରଫରୁ ଗୋଟେ କୁଚିତ ହିସାବରେ ଗୋଟେ ସେଲିଂ ଆଜ୍ଞା ହେଇଛି। ତ ଯେମିତି ଆପଣଙ୍କୁ ଟିକେ ପୂର୍ବରୁ କହିଲି ଯେ ବହୁତ ଜଣ ମାନେ ପ୍ରେଡ଼ିକ୍ଟ କରୁଛନ୍ତି ଯେ ଆମ ନିଫ୍ଟି 50 ତଳକୁ ଯାଇପାରେ, ତ କେତେ ଲେଭେଲ୍ ତାହେଲେ ତଳକୁ ଯାଇପାରେ? ତାହେଲେ ଆଜିକା ତାହେଲେ ଫର୍ଷ୍ଟ ନ୍ୟୁଜ୍ ଯେଉଁଟାକି ନାଁଟା ଆପଣ ଦେଖିପାରୁଥିବେ ଏଠି ଜେଫ୍ରିଜ୍ ତରଫରୁ ଆସିଛି ଆଜ୍ଞା। ତ ଜେଫ୍ରିଜ୍ ଆଜ୍ଞା କିଏ? ସିଏ ହେଉଛନ୍ତି ଗୋଟେ ଏକ୍ସପର୍ଟ। ସିଏ ଏକ୍ସପର୍ଟ ମାନେ କ'ଣ? ସିଏ ହେଉଛନ୍ତି ଗୋଟେ ବ୍ରୋକର ଆପଣ କହିପାରିବେ। ଯେମିତି ଆପଣଙ୍କୁ ମୁଁ ବହୁତ ସାରା ବ୍ରୋକର ଦେଖାଉଛି ନା ଗୋଟେ, ଯେମିତିକି ଆମ ଇଣ୍ଡିଆର ଆପଣଙ୍କୁ କହିବି ଯେମିତି ମୋତିଲାଲ ଓସୱାଲ ହେଇଗଲା ଆଜ୍ଞା, ସେରଖାନ ହେଇଗଲା, ଏମାନେ କ'ଣ କାଇଣ୍ଡ ଅଫ୍ ଗୋଟେ ବ୍ରୋକର ହେଇଗଲା, ଆଉ ଗୋଟେ ରିସର୍ଚ୍ଚ ଆନାଲିଷ୍ଟ ବି ହେଇଗଲା ଆଜ୍ଞା। ସେମିତି ଆପଣ କହିପାରିବେ ଜେଫ୍ରିଜ୍ ବି ଆଜ୍ଞା ସେଇଥିରୁ ଗୋଟେ ପାର୍ଟ। ତ ଏଇଠି ଆପଣ ଦେଖିପାରୁଥିବେ ଜେଫ୍ରିଜ୍ ଏକ୍ସପେକ୍ଟ କରୁଛି ଆମ ନିଫ୍ଟି 50 ପୁଣି ଥରେ ରିଟେଷ୍ଟ କରିପାରେ କେତେ ଲେଭେଲକୁ? 15,500 ଲେଭେଲକୁ ପୁଣି ଥରେ ଟେଷ୍ଟ କରିପାରେ ଆଜ୍ଞା। ତ ଏଇଟା ଗୋଟେ ଛୋଟ ମୋଟ ତ କହିପାରିବେ ଗୋଟେ ବେଞ୍ଚମାର୍କ ତ ବିଲକୁଲ ବି ନୁହଁ, କାରଣ ଏବେ ଯେଉଁ ଲେଭେଲ୍ ଆମ ନିଫ୍ଟି 50 ଟ୍ରେଡ୍ କରୁଛି ଆପ୍ରୋକ୍ସିମେଟଲି ଆପଣ କହିପାରିବେ ଗୋଟେ 10 ଟୁ 15% ଏବେ ବି ଡାଉନ୍ ସାଇଡ଼୍ ସେମାନେ ଏକ୍ସପେକ୍ଟ କରୁଛନ୍ତି ଆମ ଇଣ୍ଡିଆନ୍ ମାର୍କେଟ, ଏସ୍ପେସିଆଲି ନିଫ୍ଟିରେ ଆଜ୍ଞା। ତ ଏମିତି ତାହେଲେ ସେମାନେ କ'ଣ ପାଇଁ ଏକ୍ସପେକ୍ଟ କରୁଛନ୍ତି? ତ ତା ପାଇଁ ବି ସେମାନେ ବହୁତ ହି ଭଲସେ ଗୋଟେ ରିଜନଟା ମେନସନ୍ କରିଛନ୍ତି। ଯଦି ଆପଣ ଖାଲି ବ୍ରିଫ୍ରେ ମୁଁ କହିଦେବି, ତ ରିଜନଟା ତାହେଲେ ଆପଣମାନେ ସିଧା ସିଧା କହିପାରିବେ ଯେ ଜେଫ୍ରିଜ୍ ଆମର କ'ଣ ପାଇଁ ଏମିତି ଏକ୍ସପେକ୍ଟ କରୁଛି, କେବଳ କେବଳ କହିପାରିବେ ଗ୍ଲୋବାଲ୍ ସିନାରିଓ ଯୋଗୁଁ ଆଜ୍ଞା। ତ ଗ୍ଲୋବାଲ୍ ସିନାରିଓ କ'ଣ ଆଜ୍ଞା? ଆପଣଙ୍କୁ ଯେମିତି ମୁଁ ଗୋଟେ ଭିଡ଼ିଓରେ ମୁଁ କହିଥିଲି ଯେ ଗ୍ଲୋବାଲ୍ ରିସେସନ୍ ଆସିବାକୁ ଯାଉଛି ଆଜ୍ଞା, ଆସିବାକୁ ଯାଉଛି ମାନେ ମୁଁ କହିଲି ହାଲକା ଫୁଲକା ଆପଣଙ୍କୁ ସେମିତି ଖାଲି ମାନେ ଫୋପାଡ଼ି ଫିଙ୍ଗା ଭଳିଆ କଥା କହିନଥିଲି, ମୁଁ ୱିଥ୍ ପ୍ରୁଫ୍ ସହିତ ଆପଣଙ୍କୁ ପୁରା ମାନେ କହିପାରିବେ ନିଜକୁ ମାନେ କନଭିନ୍ସ କରିବାକୁ ଚେଷ୍ଟା କରିଥିଲି ଆପଣମାନଙ୍କୁ ଯେ କେମିତି ଆକ୍ଚୁଆଲି ଗ୍ଲୋବାଲ୍ ରିସେସନ୍ ଆସିବାକୁ ଯାଉଛି ଆଜ୍ଞା। ଯଦି ଆପଣ ସେ ଭିଡ଼ିଓ ଦେଖିନାହାନ୍ତି, ଆପଣଙ୍କୁ I button ସେ ଭିଡ଼ିଓ ଦେଇଦେବେ ଆଜ୍ଞା, ଆପଣ ଯାଇ ଦେଖିଦେବେ। ତ ଏଇଠି ତାହେଲେ ଆପଣ ଦେଖିପାରୁଥିବେ ଜେଫ୍ରି ଯାଇକି ସେଇ ସେମ୍ ଜିନିଷଟାକୁ ଆପଣ କହିଛନ୍ତି, ଯେମିତିକି କ'ଣ, ଯେମିତିକି ୟୁଏସ୍ର ଫେଡ୍ କେମିତି କ'ଣ ଇନକ୍ରିଜ୍ କରୁଛି ତାର ରେଟ୍ ସବୁ ଆଜ୍ଞା। ତ ଯଦି ରେଟ୍ଟାକୁ ଇନକ୍ରିଜ୍ କଲା, ଇମ୍ପୋର୍ଟ ଏକ୍ସପୋର୍ଟ ଟିକେ ହେବ ଆଜ୍ଞା। ତ ଏଇସବୁ ଜିନିଷକୁ ସେ ନଜର ରଖିକି ସେ ଏକ୍ସପେକ୍ଟ କରୁଛନ୍ତି ଗ୍ଲୋବାଲ୍ ସିନାରିଓ ଯୋଗୁଁ ଆମ ନିଫ୍ଟି 50 ପୁଣି ଥରେ ଆମର ରିଟେଷ୍ଟ କରିପାରେ 15,500 ଲେଭେଲକୁ ଡାଇରେକ୍ଟଲି ସେମାନେ କହିଛନ୍ତି ଆଜ୍ଞା। ତ ଏଇଟା ପହଞ୍ଚୁଛି କି ନ ପହଞ୍ଚୁଛି ସେଇଟା ତ ଅଲଗା କଥା, ବଟ୍ ଯେମିତି ଆମେ ଆନାଲିସିସ୍ ଅଲରେଡ଼ି କରିସାରିଥିଲେ, ଆମକୁ ଖୁସି ଲାଗୁଛି ହଁ ଏଇ ସେମ୍ ଆନାଲିସିସ୍ଟାକୁ ଏ ବହୁତ ସାରା ବ୍ରୋକର ବି ସେମାନେ କ'ଣ କରୁଛନ୍ତି, ସେମାନେ ତାଙ୍କ ନିଜ ରିପୋର୍ଟଟାକୁ ସବମିଟ୍ କରୁଛନ୍ତି ଆଜ୍ଞା, ଯେଉଁଟାକି ମୋତେ ଆଜ୍ଞା ବହୁତ ଖୁସି ଲାଗିଲା, କାରଣ ଆମେ ଏସବୁ ଅଲରେଡ଼ି ସେସବୁ ଜିନିଷକୁ ଆମେ ପୂର୍ବରୁ ଡିସ୍କସନ୍ କରିସାରିଛେ। ତ ମୋତେ ଖୁସି ଲାଗିଲା ଯେ ଆଟଲିଷ୍ଟ ଆପଣଙ୍କ ପାଖରେ ସେ ଅଲରେଡ଼ି ସେ ନ୍ୟୁଜ୍ଟା ପହଞ୍ଚି ସାରିଛି ଆଜ୍ଞା। ତ ସେଥିପାଇଁ ଆପଣମାନେ ଟିକେ ନଜର ରଖିଥିବେ ଏଇସବୁ ଜିନିଷକୁ। ବଟ୍ ଏବେ ଆପଣ ଜାଣିଛନ୍ତି ଆମର ଷ୍ଟାର୍ଟ ହେବାକୁ ଯାଉଛି କ'ଣ ଆଜ୍ଞା, କ୍ୱାର୍ଟର ଟୁ ରେଜଲ୍ଟର ସିଲସିଲା ଆଜ୍ଞା। ଯଦି କ୍ୱାର୍ଟର ଟୁ ରେଜଲ୍ଟର ସିଲସିଲା ଷ୍ଟାର୍ଟ ହେଇଗଲା, ଆପଣ ଜାଣିଛନ୍ତି ମାର୍କେଟ ଆଜ୍ଞା ବହୁତ ଭଲାଟାଇଲ୍ ରହିବ, କାରଣ କାହାର ରେଜଲ୍ଟ ଖରାପ ଆସିବ, କାହାର ରେଜଲ୍ଟ ଭଲ ଆସିବ। ତ ଏଇସବୁ ଜିନିଷକୁ ଆପଣଙ୍କୁ ଅଲରେଡ଼ି ମୁଁ ଶିଖେଇ ସାରିଛି କେମିତି କ'ଣ ରେଜଲ୍ଟ ଆପଣ ଚେକ୍ କରିବେ। ଆପଣ ଯଦି ଜାଣିନାହାନ୍ତି, I button ମିଳିଯିବ ଆଜ୍ଞା ଭିଡ଼ିଓଟା। ତ ଏଇଟା ଥିଲା ତାହେଲେ ଫର୍ଷ୍ଟ ନ୍ୟୁଜ୍ ଆଜିକା ଡେଟ୍ରେ ଆମର। ତାପରେ ସେକେଣ୍ଡ ଆମର ନ୍ୟୁଜ୍ ଯେଉଁଟା ନାଁଟା ଆପଣ ଦେଖିପାରୁଥିବେ, ସେଇଟା ହେଉଛି ଆଜ୍ଞା କେବଳ ଆପଣ କହିପାରିବେ ଗୋଟେ ଅର୍ଗାନାଇଜେସନ୍ ଉପରେ। ତାହେଲେ କ'ଣ ତାହେଲେ ସେ ଅର୍ଗାନାଇଜେସନ୍ ନାଁଟା? ତାହେଲେ ଏଇଟା ଆପଣ ଦେଖିପାରୁଥିବେ ଓପେକ୍ ଆଜ୍ଞା।
ତ ଏବେ ଆପଣ ପଚାରିବେ ଓପେକ୍ କ'ଣ? ତାହେଲେ ଏଇଟା ଆପଣ ଦେଖିପାରୁଥିବେ, ଏଇଠି ଲେଖା ହେଇଛି Organisation of Petroleum Exporting Countries। ତାମାନେ କ'ଣ? ଏଇଠି ଆପଣ ଜଣାପଡ଼ୁଛି ପେଟ୍ରୋଲିୟମ୍ ଆଉ ଏକ୍ସପୋର୍ଟିଂ ଦୁଇଟା ଆପଣଙ୍କୁ ୱାର୍ଡ଼ ମିଳିଲା। ତାମାନେ କ'ଣ ଯେ ଯେଉଁ ଯେଉଁ କଣ୍ଟ୍ରି ମାନେ, ଯେଉଁ ଯେଉଁ ଏସ୍ପେଶାଲି କଣ୍ଟ୍ରି ମାନେ ଏକ୍ସପୋର୍ଟ କରୁଛନ୍ତି ପେଟ୍ରୋଲିୟମ୍, ତ ସେମାନଙ୍କର ଗୋଟେ ଗ୍ରୁପ୍ ଅଛି, ଯେଉଁଟାକି ଆପଣ ଦେଖିପାରୁଥିବେ ଗୋଟେ ଇଣ୍ଟର ଗଭର୍ଣ୍ଣମେଣ୍ଟାଲ ଅର୍ଗାନାଇଜେସନ୍ ଗୋଟେ ଅଛି ଆଜ୍ଞା, ଯେଉଁଟାକି ଆପଣ କହିପାରିବେ ଅଏଲ୍ର ଡିମାଣ୍ଡ ଆଣ୍ଡ ସପ୍ଲାଇଟାକୁ କଣ୍ଟ୍ରୋଲ କରନ୍ତି ଆମର ଏଇ ଅର୍ଗାନାଇଜେସନ୍ ଓପେକ୍ ବୋଲି ଆଜ୍ଞା। ତ ଆପଣଙ୍କୁ ଜଣାପଡ଼ିଗଲା ତାହେଲେ ଆଜି ତାହେଲେ ଓପେକ୍ କ'ଣ। ଆଚ୍ଛା, ନେକ୍ସଟ ଟାଇମ୍ ପଚାରିବେନି ଯେ ଓପେକ୍ ମାନେ କ'ଣ ଆଜ୍ଞା, ଆଜି ଆପଣଙ୍କୁ ମୁଁ ବୁଝେଇଦେଲି। ତ ଓପେକ୍ ତରଫରୁ ଗୋଟେ ବହୁତ ଭଲ ଷ୍ଟେଟମେଣ୍ଟ ଆସିଛି। ତ ଏବେ ପେଟ୍ରୋଲିୟମ୍ ପ୍ରଡକ୍ଟସ୍ ମାନେ କ'ଣ ଆଜ୍ଞା? ତା ବେସ୍ଟା କ'ଣ? ଏଇଟା ହେଉଛି କ୍ରୁଡ୍ ଅଏଲ୍ ଆଜ୍ଞା। ତ ଯଦି ଆପଣ ଦେଖିବେ ନ୍ୟୁଜ୍ଟା ଏଇଠି, ଓପେକ୍ ତାହେଲେ କ'ଣ କରିବାକୁ ଯାଉଛି, ମାନେ ଅଏଲ୍ର ଯେଉଁ ପ୍ରଡକ୍ସନଟାକୁ 2 ମିଲିୟନ୍ ବ୍ୟାରେଲ୍ସ କମ୍ କରିବାକୁ ଯାଉଛି ନଭେମ୍ବରରୁ ଆଜ୍ଞା। ତ ଏବେ ତାହେଲେ ପଚାରିପାରିବେ ମାର୍କେଟରେ କ୍ରୁଡ୍ ଅଏଲ୍ର ଡିମାଣ୍ଡ ବହୁତ ଅଛି, ଡିମାଣ୍ଡ ଯେତେବେଳେ ବହୁତ ହି ଅଧିକା ଅଛି, ସେତେବେଳେ ଏମିତି କ'ଣ ତାହେଲେ କହୁଛନ୍ତି ଯେ ତାର କଟ୍ କରିଦେବେ ତାର ଯେଉଁ କମ୍ପ୍ଲିଟଲି ପ୍ରଡକ୍ସନଟାକୁ। ତା ମାନେ କ'ଣ ଆପଣ କହିପାରିବେ ଯେ ଯେତେବେଳେ ଡିମାଣ୍ଡ ବହୁତ ଅଧିକା ଅଛି, ଯଦି ସପ୍ଲାଇଟା କମ୍ ହେଇଯିବ, ତା ମାନେ କ'ଣ ଅଲ୍ଟିମେଟଲି ତାହେଲେ କ'ଣ ହେବ? ପ୍ରାଇସ୍ଟା ଇନକ୍ରିଜ୍ ହେଇଯିବ ଆଜ୍ଞା, ଯେଉଁଟାକି ଅଟୋମେଟିକାଲି ଆପଣ କହିପାରିବେ ଓପେକ୍ ବାଲା ସେୟା ଚାହୁଁଛନ୍ତି। ସେଥିପାଇଁ ସେ କ'ଣ କହୁଛନ୍ତି ଯେ ଅଟୋମେଟିକାଲି ଯେତେବେଳେ ଆମେ କ'ଣ କରିବୁ 2 ମିଲିୟନ୍ ବ୍ୟାରେଲ୍ ଯେତେବେଳେ ଆମେ କମ୍ କରିଦେବୁ, ମାନେ 20 ଲାକ୍ସ ବ୍ୟାରେଲ୍ ଯେତେବେଳେ କମ୍ ପ୍ରଡକ୍ସନ୍ ହିଁ କରିବେ, ଡିମାଣ୍ଡ ତ ସେତିକି ହିଁ ରହିବ ନା ଆଜ୍ଞା, କି ଡିମାଣ୍ଡଟା ଟିକେ ଅଧିକା ଆସିବ। ଅଲ୍ଟିମେଟଲି ଯେତେବେଳେ ସପ୍ଲାଇଟା କମ୍ ହେଇଯିବ, ଯେମିତି ଆପଣଙ୍କୁ ମୁଁ ଗୋଟେ ଏକ୍ଜାମ୍ପଲ୍ ଦେବି, ଗୋଟେ ସିଧା ସିଧା ଆପଣଙ୍କୁ ଗୋଟେ ବଢ଼ିଆ ଗୋଟେ ଦେଶୀ ଏକ୍ଜାମ୍ପଲ୍ ଆପଣଙ୍କୁ ଯଦି ବୁଝେଇବାକୁ ଚାହିଁବି, ଯେମିତିକି ଏକ୍ଜାମ୍ପଲ୍ ହେଉଛି ମାନେ ଅନିଅନ୍ ଆଜ୍ଞା। ତ ଆପଣ ଜାଣିଥିବେ ଯେତେବେଳେ ପିଆଜର ଦରଦାମଟା ବେଳେବେଳେ କ'ଣ ହୁଏ ଆଜ୍ଞା, ଆମେ ପୁରା ରକେଟ୍ ଭଳିଆ ପୁରା ଉଡ଼ିକି ପଳାଏ, ତାହେଲେ ପୁଣି ଥରେ ସେ ମାସ ପରେ ପୁଣି ଥରେ କ'ଣ ହେଇଯାଏ, ପୁଣି ଥରେ ସେମିତି ସେ ତା ମାନେ ପ୍ରାଇସ୍ଟା ପୁଣି କଣ୍ଟ୍ରୋଲ୍ ଆସିଯାଏ, ପୁଣି ଥରେ ପ୍ରାଇସ୍ଟା ଡାଉନ୍ ହେଇଯାଏ ଆଜ୍ଞା। ତ କ'ଣ ପାଇଁ ତାହେଲେ ଏମିତି ହୁଏ? ସଡନ୍ କିନା କ'ଣ ହୁଏ ନା, ତ ଡିମାଣ୍ଡଟା ତ ସେତିକି ହିଁ ଥାଏ, ବଟ୍ ସପ୍ଲାଇଟା କମ୍ ହେଇଯାଏ। ତ ଯେତେବେଳେ ଲୋକଙ୍କ ପାଖରେ ସପ୍ଲାଇଟା କମ୍ ହେଇଯିବ, ଅଟୋମେଟିକାଲି କ'ଣ ହେବ, ତାର ସେୟାର ମାନେ ତା ପ୍ରାଇସ୍ଟା କ'ଣ ହେବ, ଅଟୋମେଟିକାଲି ଇନକ୍ରିଜ୍ ହେଇଯିବ ଆଜ୍ଞା। ଲେଟ୍ ସେ ଆପଣଙ୍କର 10 କେଜି ଆଜ୍ଞା ଦରକାର ପଡ଼ୁଥିଲା, ଆପଣଙ୍କର କ'ଣ ମାନେ ପିଆଜ ଦରକାର ପଡ଼ୁଥିଲା, ତ ଆପଣଙ୍କୁ ଅଲରେଡ଼ି 10 କେଜି ମିଳିଯାଉଥିଲା, ବଟ୍ ଏବେ ଆପଣଙ୍କର ସେଇ ସେମ୍ 10 କେଜି ଆପଣଙ୍କ ନିଡ଼୍ ଅଛି, ବଟ୍ ଆପଣଙ୍କୁ ମିଳୁଛି 8 କେଜି ମାତ୍ର। ତ ଯେତେବେଳେ 8 କେଜି ଆପଣଙ୍କୁ ମିଳୁଛି, ତାମାନେ କ'ଣ ହେବ, ମାର୍କେଟରେ ଆପଣଙ୍କର ଆଉ ଆପଣଙ୍କର ପଡ଼ିଶା ଘର ପ୍ରତି ଯୁଦ୍ଧ ଲାଗିବ ଯେ କିଏ ଆକ୍ଚୁଆଲି ସେଇ 8 କେଜି ଭିତରୁ କିଏ ନେବ, ତୁ ନେବୁ ନା ମୁଁ ନେବି। ତ ଅଟୋମେଟିକାଲି କ'ଣ ହେବ, ଆପଣ କହିବେ ଯେ ହଉ ଠିକ୍ ଅଛି, ମୁଁ ଏଇ 8 କେଜି ପ୍ରାଇସ୍ ପାଇଁ ଆପଣଙ୍କୁ ଦେବାକୁ ଅଛି ରେଡ଼ି 100 ଟଙ୍କା, ବଟ୍ ଆପଣଙ୍କର ନେବର୍ସ କହିବ ମୁଁ 110 ଟଙ୍କା ଦେବାକୁ ରେଡ଼ି ଅଛି। ତ ଏମିତି ଯୁଦ୍ଧ ଯୁଦ୍ଧରେ କ'ଣ ହେବ, ଅଟୋମେଟିକାଲି ଆମର ପିଆଜର ଦାମଟା ବଢ଼ିଗଲା ଆଜ୍ଞା। ତ ସେଇ ସେମ୍ ଜିନିଷଟା ଆମର କେଉଁଟା ହେବ ଆଜ୍ଞା, ଯେମିତି ଆପଣଙ୍କୁ ଟିକେ ପୂର୍ବରୁ ମୁଁ ବୁଝେଇଲି, ଆମର ଅଏଲ୍ରେ ହେବାକୁ ଯାଉଛି ଆଜ୍ଞା। ଆଉ ଏଇଟା ଆପଣ କହିପାରିବେ କ୍ରୁଡ୍ ଅଏଲ୍ର ପ୍ରାଇସ୍ଟାକୁ ଅଲରେଡ଼ି ହାଇ କରିছে। ଯଦି ଆପଣଙ୍କୁ ଦେଖେଇବି ଆମର କ୍ରୁଡ୍ ଅଏଲ୍ର ବ୍ରେଣ୍ଟ କ୍ରୁଡ୍ ଅଏଲ୍ର ପ୍ରାଇସ୍ଟା ଆଜିକା ଡେଟ୍ ଆପଣ ଦେଖିପାରୁଥିବେ 93ରେ ଆମର ଟ୍ରେଡ୍ କରୁଛି। ବଟ୍ ଯଦି ଆପଣ ଦେଖିବେ 5 ଦିନ ଗ୍ରାଫ୍, ତାହେଲେ ଏଇଟା ଆପଣ ଦେଖିପାରୁଥିବେ 5 ଡେର ଗ୍ରାଫ୍ରେ କେମିତି ଆମର କ୍ରୁଡ୍ ଅଏଲ୍ର ପ୍ରାଇସ୍ଟା ଆପଣ ଦେଖିପାରୁଥିବେ ଗୋଟେ ବହୁତ ଡ୍ରାଷ୍ଟିକାଲି ଜମ୍ପ କରିଛି। କ'ଣ ପାଇଁ? କେବଳ କେବଳ ଏଇ ଯେଉଁ ଓପେକ୍ର ଷ୍ଟେଟମେଣ୍ଟଟା ଆସିଲା ପରେ ଆଜ୍ଞା, ଯେଉଁଟାକି ଓପେକ୍ ବାଲା ଚାହୁଁଛନ୍ତି ଯେ ମିନିମମ୍ $100 ପର୍ ବ୍ୟାରେଲ୍ ରଖିବା ପାଇଁ ଆମର କ୍ରୁଡ୍ ଅଏଲ୍ର ପ୍ରାଇସ୍ଟାକୁ ଆଜ୍ଞା, ଯେଉଁଟାକି ଏବେ 93ରେ ଟ୍ରେଡ୍ କରୁଛି। ଅଲରେଡ଼ି ଆପଣ ଦେଖିଥିଲେ 80କୁ ବି ଟଚ୍ କରିଥିଲା। ଯଦି ସେଥିପାଇଁ ଆମର ସବୁ ଜାଗା କେମିକାଲ ଇଣ୍ଡଷ୍ଟ୍ରିର ଷ୍ଟକ୍ ଗୁଡ଼ାକ ପୁରା ମାନେ ଉପରକୁ ଯାଉଥିଲା। ଆପଣଙ୍କୁ ମୁଁ କହିଥିଲି ଯେ ଆପଣମାନେ ବହୁତ ହି ଭଲ ଗୋଟେ ଭ୍ୟାଲୁଏସନ୍ ଏବେ କେମିକାଲ ଷ୍ଟକ୍ ମାନେ ଓଡ଼ିଆକୁ ଯାଉଛନ୍ତି। କ'ଣ ପାଇଁ? କାହିଁକିନା ସେମାନଙ୍କୁ ତାର ଯେଉଁ କହିପାରିବେ ଯେଉଁ ର ମେଟେରିଆଲଟା ବହୁତ ହି ଶସ୍ତାରେ ମିଳୁଛି ଆଜ୍ଞା। ଆପଣମାନେ ସେ ଭିଡ଼ିଓ ଦେଖିଥିବେ, ଆପଣଙ୍କୁ ଅଲରେଡ଼ି କହିସାରିଥିଲି। ତ ଏଇସବୁ ଜିନିଷ ଯେତେବେଳେ ଆପଣ ନଜର ରଖିବେ, ଯେତେବେଳେ ଆପଣ ଡଟ୍ ଗୁଡ଼ା ସବୁ କନେକ୍ଟ କରିବେ, ତ ଅଟୋମେଟିକାଲି ଆପଣ ଜାଣିପାରିବେ ଯେ ଆକ୍ଚୁଆଲି ମାର୍କେଟଟା କେମିତି ରନ୍ ହୁଏ। ଜଣଙ୍କର ଷ୍ଟେଟମେଣ୍ଟ ଖାଲି ଓପେକ୍ର ଷ୍ଟେଟମେଣ୍ଟଟା ସବୁ କିଛି ମାନେ ଡିସାଇଡ଼୍ କରିଦେଲା ଯେ ଆକ୍ଚୁଆଲି କ୍ରୁଡ୍ ଅଏଲ୍ ପ୍ରାଇସ୍ଟା କେମିତି କ'ଣ ଉପରକୁ ଯିବ ଆଜ୍ଞା। ତ ଏଇଟା ଥିଲା ଆପଣଙ୍କୁ ଗୋଟେ ନ୍ୟୁଜ୍ଟା ମୁଁ ଦେଇଦେଲି, ଆପଣଙ୍କ ପାଖରେ ଖାଲି ନ୍ୟୁଜ୍ଟା ପହଞ୍ଚିବା ଦରକାର, କ'ଣ ହେଉଛି କ'ଣ ନାହିଁ, ଷ୍ଟକ୍ ମାନଙ୍କ ପରଫର୍ମାନ୍ସ ସେଟା ସବୁ ଜଣାପଡ଼ିଯିବ ଆମ କ୍ୱାର୍ଟର ରେଜଲ୍ଟରେ ଆଜ୍ଞା। ବଟ୍ ଆପଣଙ୍କ ପାଖରେ ନ୍ୟୁଜ୍ଟା ପହଞ୍ଚିଗଲା ଏବେ। ତାପରେ ଆଜ୍ଞା 3 ନମ୍ବର ଆମର ନ୍ୟୁଜ୍ଟା ଆପଣ ଯେଉଁଟା ନାଁଟା ଆପଣ ଦେଖିପାରୁଥିବେ ଏଇଠି, କମ୍ପାନୀ ନାଁଟା ଆଜ୍ଞା ହେଉଛି ହାପିଏଷ୍ଟ ମାଇଣ୍ଡ ଟେକ୍ନୋଲୋଜି। ଅଶୋକ ସୁଟା ସାର୍ଙ୍କର ଗୋଟେ ବହୁତ ହି ୱାଣ୍ଡରଫୁଲ୍ କମ୍ପାନୀ ଆଜ୍ଞା। ବାସ୍ ଖାଲି ଏତିକି ଯେ ଏଇଟା ହେଉଛି ଗୋଟେ ସ୍ମଲ୍ କ୍ୟାପ୍ କମ୍ପାନୀ। ଆଉ ଯେତେବେଳେ ମାର୍କେଟକୁ ଆସିଥିଲା ଗୋଟେ ବହୁତ ହି ଭଲ ଲିଷ୍ଟିଂ ଗେନ୍ ବି ଦେଇଥିଲା ଆମମାନଙ୍କୁ, ଆମେ ଆଇପିଓ ଆପ୍ଲାଏ କରିଥିଲେ ଆଜ୍ଞା। ତ ଏଇଠି ଆପଣ ଦେଖିପାରୁଥିବେ ଆମର ହାପିଏଷ୍ଟ ମାଇଣ୍ଡଟା ଆସିଲା ପରଠୁ 181 ପରଫର୍ମାନ୍ସ ଆପଣଙ୍କୁ ଦେଇଛି ପରସେଣ୍ଟେଜ୍ ୱାଇଜ୍ ଆଜ୍ଞା। ବଟ୍ ଯଦି ଆପଣ ଦେଖିବେ ସିନ୍ସ 1 ଇୟର୍ ହେଲାଣି କମ୍ପ୍ଲିଟଲି ଆପଣ ଦେଖିପାରୁଥିବେ ଷ୍ଟକ୍ଟା -32%, ମାନେ ମୋର୍ ଦେନ୍ 1 ଇୟର୍ ହେଲାଣି ଷ୍ଟକ୍ଟା ବିଲକୁଲ ବି ପରଫର୍ମାନ୍ସ ଦେଇନି ଆଜ୍ଞା। ତ ଏଇ ଯେଉଁ କହିପାରିବେ ଏଇ ଯେଉଁ ଡାଉନ୍ ସାଇଡ଼୍ରେ ବହୁତ ଜଣ ଲୋକ ଯେଉଁମାନେ ସବୁ ପାଇଥିଲେ ରିଟର୍ଣ୍ଣସଟା 300%, 400% ରିଟର୍ଣ୍ଣସଟା, ସେମାନେ ଏଇଠି ପୁରା ଧରାଶା ହେଇଗଲେଣି। କ'ଣ ପାଇଁ? ନା ଷ୍ଟକ୍ଟା ବିଲକୁଲ ଭାଗୁନି ଆଜ୍ଞା। ଆପଣଙ୍କୁ ସେମିତି କହିଛି ଷ୍ଟକ୍ଟା ସବୁବେଳେ ଭାଗିବନି। ସ୍ମଲ୍ କ୍ୟାପ୍ କମ୍ପାନୀ ଆମର ରହୁଛି, ତାମାନେ କ'ଣ ରିସ୍କ ତ ରହିବ ହିଁ ଆଜ୍ଞା, ରିସ୍କ ତ ରହିବ ହିଁ ରହିବ। ତ ସେଥିପାଇଁ ଆପଣଙ୍କୁ ଏମିତି ଡାଉନ୍ ସାଇଡ଼୍ ଦେଖାଯାଉଛି। ବଟ୍ ଏଇସବୁ ଡାଉନ୍ ସାଇଡ଼୍ ଆପଣ କହିପାରିବେ ଗୋଟେ ଅପରଚୁନିଟି ହିସାବରେ ଆପଣଙ୍କ ଆଗରେ ଠିଆ ହେଇଛି। ଯଦି ଆପଣ ଦେଖିବେ ତାହେଲେ ନ୍ୟୁଜ୍ଟା କ'ଣ ହାପିଏଷ୍ଟ ମାଇଣ୍ଡ ଟେକ୍ନୋଲୋଜିର, ତାହେଲେ ଏଇଟା ଆପଣ ଦେଖିପାରୁଥିବେ ହାପିଏଷ୍ଟ ମାଇଣ୍ଡ ଟେକ୍ନୋଲୋଜି ତାର ବୋର୍ଡ଼ ଆପ୍ରୁଭ୍ କରିଛନ୍ତି 1400 କୋଟି ଟଙ୍କାର ଇକ୍ୱିଟି ତ ତା ମାନେ କ'ଣ ତାହେଲେ ଏଇ ଯେଉଁ ରେଜିଂ ଫୋର୍ ମାନେ 1400 କରୋଡ଼୍ସର ଏଇଟା ଯେଉଁ ଆକ୍ଚୁଆଲି ତାହେଲେ ଜିନିଷଟା କ'ଣ ଆଜ୍ଞା? ଏଇଟା ଆଜ୍ଞା ସିମ୍ପଲି ଆପଣଙ୍କୁ କହିପାରିବି, ଯେତେବେଳେ କମ୍ପାନୀକୁ ପଇସା ଦରକାର ଥାଏ, ସେ କ'ଣ କରେ? ସେ ନର୍ମାଲି ତାର ଇକ୍ୱିଟି ସେୟାରକୁ ଫ୍ରି ଫ୍ଲୋଟ୍ କରେ ଆଜ୍ଞା। ତ ଏଇଟା ଆଜ୍ଞା ସେଇ ସେମ୍ ସିମ୍ପଲ୍ ଫଣ୍ଡା। ତ ତା ମାନେ କ'ଣ, ସେ ପବ୍ଲିକଙ୍କଠୁ 1400 କୋଟି ଟଙ୍କା ଉଠିବାକୁ ଚାହୁଁଛନ୍ତି। ତାମାନେ ସେ କ'ଣ ମାର୍କେଟରେ ଏବେ ଇକ୍ୱିଟିଟାକୁ ପୁସ୍ କଲେ, ଆପଣମାନେ କିଣିବେ ଅଲ୍ଟିମେଟଲି, ଆଉ ତାଙ୍କ ପଇସାଟା ମିଳିଲା ଆଜ୍ଞା। ତ ଏଇଟା ତାହେଲେ ଆପଣ କହିପାରିବେ କମ୍ପାନୀର ଗୋଟେ କାଇଣ୍ଡ ଅଫ୍ ଗୋଟେ କ୍ୟାପେକ୍ସ ଭଳିଆ ଆପଣ କହିପାରିବେ ଆଜ୍ଞା, ଯେଉଁଟାକି ସେ ତାଙ୍କ ନିଜ ଉପରେ ଖର୍ଚ୍ଚ କରୁଛନ୍ତି କମ୍ପାନୀର ଏକ୍ସପାନ୍ସନ୍ କରିବା ପାଇଁ ଆଜ୍ଞା। ତ ଏଇଟା ତାହେଲେ ଆପଣଙ୍କୁ ନ୍ୟୁଜ୍ଟା ମିଳିଗଲା। ତାପରେ ଆଜ୍ଞା 4 ନମ୍ବର କମ୍ପାନୀ ନାଁଟା ଆପଣ ଦେଖିପାରୁଥିବେ ଏଠି ଆପୋଲୋ ହସ୍ପିଟାଲ। ଆପୋଲୋ ହସ୍ପିଟାଲ ହେଉଛି ହସ୍ପିଟାଲ ଚେନ୍, ଆପଣ କହିପାରିବେ ସବୁଠୁ ୱଣ୍ଡରଫୁଲ୍ କମ୍ପାନୀ ଆଜ୍ଞା। ଆଉ କୋଭିଡ଼ ଟାଇମ୍ରେ ବହୁତ ହି ଭଲ ପ୍ରଫିଟ୍ ବି ଇଭିନ୍ ହେଇଥିଲା, କାରଣ ଆପଣ ଦେଖିପାରୁଥିବେ 5 ବର୍ଷ ଗ୍ରାଫରେ କେଉଁ ଭଳିଆ ଜମ୍ପ କରିଥିଲା ଆମ କୋଭିଡ଼ ଟାଇମ୍ରେ। ଆପଣ ଦେଖିପାରୁଥିବେ ବହୁତ ହି ବଢ଼ିଆ ସେ 1500 1300 ଟଙ୍କା ଷ୍ଟକ୍ ପ୍ରାଇସ୍ ପୁରା ଟଚ୍ କରିଥିଲା ଆମର ଆପ୍ରୋକ୍ସିମେଟଲି 5000 6000 ଲେଭେଲକୁ ଆଜ୍ଞା। ତାମାନେ କ'ଣ ମଲ୍ଟିଫୋଲ୍ଡ ଆପଣଙ୍କୁ ରିଟର୍ଣ୍ଣସ୍ ଦେଇଥିଲା। ବଟ୍ ସେମିତି ନାହିଁ ଯେ ଷ୍ଟକ୍ଟା ବିଲକୁଲ ବି ସେମିତି ଖାଲି କୋଭିଡ଼ ବେଳେ ଦୌଡ଼ୁଥିଲା, ସେମିତି ବିଲକୁଲ ନାହିଁ। ଆପଣ ଦେଖିପାରୁଥିବେ ମ୍ୟାକ୍ସିମମ୍ରେ ବି ଆପଣଙ୍କୁ ବହୁତ ହି ଭଲ ଗ୍ରାଫଟା ଆପଣଙ୍କୁ ଦେଖିବାକୁ ମିଳିବ। ବଟ୍ ଯଦି ଆପଣ ଦେଖିବେ ଏବେ କିଛି ଦିନ ହେଲାଣି ବର୍ଷ ଯଦି ଆପଣ ଗ୍ରାଫଟା ଦେଖିବେ, ଆପଣଙ୍କୁ ମାନେ କମ୍ପ୍ଲିଟଲି ପୁରା ନେଟ୍ ଟୁ ନେଟ୍, ଆଉ ଯେଉଁ ତାର ଅଲ୍ ଟାଇମ୍ ହାଇରେ ଆପଣ ଦେଖିପାରୁଥିବେ ଷ୍ଟକ୍ଟା ଏବେ ଡାଉନ୍ ଅଛି, ଆପ୍ରୋକ୍ସିମେଟଲି ଆପଣ ଦେଖିପାରିବେ 23% ଡାଉନ୍ ଅଛି। ନିଫ୍ଟି 50କୁ ଏଣ୍ଟ୍ରି କରିବା ବେଲା ଗୋଟେ ଷ୍ଟକ୍ ଆଜ୍ଞା, ବଟ୍ ଏଥିପାଇଁ ଯେ ଏଣ୍ଟ୍ରି କରିପାରିଲାନି କ'ଣ ପାଇଁ, କାରଣ ଆଉ ଗୋଟେ ଷ୍ଟକ୍ ଏଣ୍ଟ୍ରି କରିଦେଲା। ତ ଏବେ ବି ମୋ ହିସାବରେ ଆପୋଲୋ ହସ୍ପିଟାଲ ଗୋଟେ ବହୁତ ହି ଭଲ ଗୋଟେ ଆପଣ କହିପାରିବେ ଆପଣଙ୍କ ପାଇଁ ଗୋଟେ ବହୁତ ହି ଭଲ ଷ୍ଟକ୍ ବି ହେଇପାରିବ, ବଟ୍ ଯଦି ଆପଣ ଲଙ୍ଗ୍ ଟର୍ମ ପାଇଁ ହୋଲ୍ଡ କଲେ। ତ ଏଇଠି ଆପଣ ଦେଖିପାରୁଥିବେ ଆପୋଲୋ ହସ୍ପିଟାଲ ନ୍ୟୁଜ୍ଟା। ଆପୋଲୋ ହସ୍ପିଟାଲ କ'ଣ କରିଛି, ପୁଣି ଥରେ ଗୋଟେ ଆୟୁର୍ବେଦର ଗୋଟେ କମ୍ପାନୀଟା ଆପଣ ଦେଖିପାରୁଥିବେ ଆୟୁର୍ବେଦ 26.4 କରୋଡ଼ରେ ତାର 60% ଷ୍ଟେକ୍ଟାକୁ ସେ ଆକ୍ୱାୟାର କରିଛନ୍ତି ଆଜ୍ଞା। ତ ଏଇସବୁ ଏକ୍ସପାନ୍ସନ୍ ଯେମିତି ଆପଣ ଦେଖିଲେ ହାପିଏଷ୍ଟ ମାଇଣ୍ଡର ଯେମିତି ତାର କ୍ୟାପେକ୍ସ ପ୍ଲାନ୍, ଏଇସବୁ କମ୍ପାନୀମାନଙ୍କ ପାଇଁ କ'ଣ କରେ ଗୋଟେ ବହୁତ ହି ଭଲ ପଜିଟିଭ୍ ମୋମେଣ୍ଟ ଆଣେ, ଯେଉଁଟାକି କମ୍ପାନୀର ସେୟାର ପ୍ରାଇସ୍ଟା ଅଟୋମେଟିକଲି ଗ୍ରୋ ହୁଏ। କ'ଣ ପାଇଁ? କାହିଁକିନା ସେମାନେ ରେଭିନ୍ୟୁଟା ଗ୍ରୋ ହୁଏ, ଅଟୋମେଟିକଲି ପ୍ରଫିଟ୍ ଗ୍ରୋ ହେବ, ଅଟୋମେଟିକଲି ତାପରେ କମ୍ପାନୀ ସେୟାର ପ୍ରାଇସ୍ଟା ବି ଜମ୍ପ କରିବ ଆଜ୍ଞା। ତାପରେ ଆଜ୍ଞା ନେକ୍ସଟ ଆମର ନ୍ୟୁଜ୍ ଆପଣ ଦେଖିପାରୁଥିବେ ଏଠି ଆମର ଆପଣ ଜାଣିଛନ୍ତି ଯେ ଆମର UPIର ଯେଉଁ 1.0, ଯେଉଁଟାକି ଆମର ଆପଣ ଯେଉଁଟାକି ଆପଣ ୟୁଜ୍ କରୁଛନ୍ତି ଏବେ, ଗୋଟେ ବହୁତ ହି ଭଲ ସକ୍ସେସ୍ ମାନେ ସକ୍ସେସଫୁଲ୍ ହେଇପାରିଛି ଆଜ୍ଞା। ଆପଣ ଜାଣିଛନ୍ତି ପ୍ରାୟତଃ ସବୁ କଣ୍ଟ୍ରି ଆମର ଇଭିନ୍ UPIକୁ ଫଲୋ କରିବାକୁ ଚେଷ୍ଟା ବି କରୁଛନ୍ତି। ଆମର ଇଭିନ୍ ଆମର କହିପାରିବେ ଆମର ମାନେ ଆଉଟ୍ ଅଫ୍ the India ଆପଣ କହିପାରିବେ, ଯେମିତିକି ସିଙ୍ଗାପୁର ହେଇଗଲା କି ବ୍ରାଜିଲ ହେଇଗଲା କି ବହୁତ ସାରା କଣ୍ଟ୍ରି ଆପଣ ଜାଣିଛନ୍ତି ୟୁଜ୍ କରିବାକୁ ଚେଷ୍ଟା କରୁଛନ୍ତି। ତ ଏବେ ସେମାନେ ଏକ୍ସପାନ୍ସନ୍ ବି କରିବେ। ବଟ୍ ଏବେ ଆପଣ ଦେଖିପାରୁଥିବେ ଆଉ ଗୋଟେ ବି ନ୍ୟୁଜ୍ ଆସୁଛି ଯେ UPIର 2.0 ଗୋଟେ ଭର୍ଜନଟେ ଆସିବ। ତ ଆ ଉପରେ ମୁଁ ଗୋଟେ ଡିଟେଲ୍ ଗୋଟେ ଭିଡ଼ିଓ ଆଣିବାକୁ ଯାଉଛି ଆଜ୍ଞା, ଯେ UPI 2.0 actually ଭର୍ଜନଟା କ'ଣ, କେମିତି କ'ଣ ଇଫେକ୍ଟିଭ୍ ହେବ, ଆଉ ସେଥିରେ ସବୁ କ'ଣ କ'ଣ ସବୁ ଫିଚର୍ସ ଗୁଡ଼ା ରହିବ ଯେଉଁଟାକି UPI 1.0ରେ ନଥିଲା। ତ ସେଇ ସବୁ ପାଇଁ ମୁଁ ଗୋଟେ ଏକ୍ସଟ୍ରା ଭିଡ଼ିଓ ଆଣିବି ଆଜ୍ଞା, କିଛି ଚିନ୍ତା କରିବା ଦରକାର ନାହିଁ। ବାସ୍ ଖାଲି ଆପଣଙ୍କୁ ଖାଲି ନ୍ୟୁଜ୍ଟା ମୁଁ ଜଣେଇଦେଲି। ତାପରେ ଆଜ୍ଞା ସେମିତି ଆଉ ଗୋଟେ ନ୍ୟୁଜ୍ ଯେଉଁଟା ନାଁଟା ଆପଣ ଦେଖିପାରୁଥିବେ ଏଠି କାହା ଉପରେ, ରିଲାଏନ୍ସ ଇଣ୍ଡଷ୍ଟ୍ରି ଉପରେ। ଆମ ଭାରତର ଏକ ନମ୍ବର କମ୍ପାନୀ କିଏ ଆଜ୍ଞା? ସେ ହେଉଛି ରିଲାଏନ୍ସ ଇଣ୍ଡଷ୍ଟ୍ରି। ବହୁତ ହି ଦମଦାର କମ୍ପାନୀ, କିଛି ସେଥିରେ ଡାଉଟ୍ ନାହିଁ। କାରଣ ଆପଣ ଦେଖିପାରୁଥିବେ ମାନେ ଷ୍ଟକ୍ର ତାର ପରଫର୍ମାନ୍ସରେ, ତାର ଲଙ୍ଗ୍ ଟର୍ମ ହିଷ୍ଟ୍ରିରେ ଗୋଟେ ୱାଣ୍ଡରଫୁଲ୍ ପରଫର୍ମାନ୍ସ ଆମମାନଙ୍କୁ ଦେଇଛି ଆଜ୍ଞା। ଆଉ ଜିଓ ଆସିଲା ପରେ ତ କମ୍ପାନୀ ପୁରା ୱାଣ୍ଡରଫୁଲ୍ ଆପଣ କହିପାରିବେ ବିଜନେସ୍ ମଡେଲ୍ ତ ପୁରା ଚେଞ୍ଜ କରିଦେଲା ଆଜ୍ଞା, ପୁରା ମୋନୋପୋଲିଷ୍ଟିକ୍ ରନ୍ କରିବାକୁ ଗଲେ ଚାଲିଛି ଏବେ। ବଟ୍ ଏବେ ଆଜ୍ଞା ଡୁଓପୋଲି ହେଇଯାଇଛି, କାରଣ ଏୟାରଟେଲ୍ ବି ଏବେ କିଛି କମ୍ ନୁହଁ, ବହୁତ ଭଲରେ ଟକ୍କର ଦେଉଛି, ବଟ୍ ସେୟାର ପ୍ରାଇସ୍ ସେମିତି କିଛି ଦମ୍ ନାହିଁ। ତ ଏଇଟା ଆପଣ ଦେଖିପାରୁଥିବେ ରିଲାଏନ୍ସ ଇଣ୍ଡଷ୍ଟ୍ରିର କ'ଣ ହେଇଛି, ତାର ଜିଓର 5G ଆପଣ ଜାଣିଛନ୍ତି ଯେ ତାର ଲଞ୍ଚ ହେଇଯାଇଛି, ଆଉ ତାର ସେ କ'ଣ କରିଛି, ତାର ବେଟା ଟ୍ରାଏଲ୍ ଭର୍ଜନଟା ଅଲରେଡ଼ି 4ଟା ସିଟିଜ୍ରେ ସେ ତାକୁ ଟେଷ୍ଟ କରୁଛନ୍ତି। ଯେମିତି କେଉଁ କେଉଁ ସିଟିଜ୍ରେ, ଯେଉଁଟାକି ନାଁଟା ଆପଣ ଦେଖିପାରୁଥିବେ ଏଠି, ଫାର୍ଷ୍ଟ ଆପଣ ଦେଖିପାରୁଥିବେ ଏଠି ବମ୍ବେ, ଯେଉଁଟାକି ମୁମ୍ବାଇ, ତାପରେ ଦିଲ୍ଲୀ, କୋଲକାତା ଆଉ ବାରାଣସୀ। ତ ଏଇ ଟୋଟାଲ୍ 4ଟା ଆପଣ ଦେଖିପାରୁଥିବେ ସିଟିଜ୍ରେ ସେ ଟ୍ରାଏ କରୁଛନ୍ତି ଆମର 5Gଟାକୁ। ଆଉ by the end of this ଆପଣ କହିପାରିବେ ଇୟର୍ ପ୍ରାୟତଃ ମେଟ୍ରୋ ସହରମାନଙ୍କରେ ଆପଣ ପାଇଯିବେ ଆପଣଙ୍କର 5G service. ଆଉ ବାଇ ଏଣ୍ଡ ଅଫ୍ ମାନେ ନେକ୍ସଟ ଇୟର୍ ଆପଣ କହିପାରିବେ ସବୁ ଯାକ ଇଚ୍ ଆଣ୍ଡ ଏଭ୍ରି ସିଟିଜ୍ରେ ଟାୟାର 2 ଟାୟାର 3 ସିଟିଜ୍ରେ ଆପଣଙ୍କ 5G roll out ହେଇଯିବ। ତ ତା ପାଇଁ ତାହେଲେ କାହାକୁ ଫାଇଦା ହେବ? ଅଟୋମେଟିକାଲି କେବଳ ଗୋଟେ ହିଁ ତ କମ୍ପାନୀ, କାରଣ ଜିଓ ତ ଏବେ ଅଲଗା ସେପାରେଟଲି ସେ ତ ଲିଷ୍ଟ ହେଇନି, ତ ଅଟୋମେଟିକାଲି ଫାଇଦା ହେବ ଆମର ରିଲାଏନ୍ସ ଇଣ୍ଡଷ୍ଟ୍ରିକୁ ଆଜ୍ଞା। ଆପଣ ଜାଣିଛନ୍ତି ଏବେ ଆମର ଯେଉଁ ଇଶା ଅମ୍ବାନୀ, ଯେଉଁଟାକି ଆମର ମୁକେଶ ଅମ୍ବାନୀ ସାର୍ଙ୍କର ଝିଅ ଆଜ୍ଞା, ସେ କେମିତି ରିଟେଲ୍ ମାର୍ଟକୁ କେମିତି ପୁରା ଗ୍ରୋଲି ପୁରା ଆପଣ କହିପାରିବେ ଏକ୍ସପାନ୍ସନ୍ କରୁଛନ୍ତି ଆଜ୍ଞା। ତ ତା ଉପରେ ଆମେ କେବେ ଗୋଟେ ଅଲଗା କଥାବାର୍ତ୍ତା ହେବା, ତା ପାଇଁ ଗୋଟେ ଅଲଗା ଟପିକ୍ ଆପଣ କହିପାରିବେ। ବଟ୍ ଏବେ ପର୍ଯ୍ୟନ୍ତ ଆପଣ ଜାଣନ୍ତୁ ଯେ 5Gଟା ତାର ବେଟର ଟ୍ରାଏଲ୍ ଭର୍ଜନଟା ଅଲରେଡ଼ି ଷ୍ଟାର୍ଟ ହେଇସାରିଛି। ତାପରେ ଆଜ୍ଞା ନେକ୍ସଟ ଆମର ନ୍ୟୁଜ୍ ହେଉଛି, ଆପଣ ସମସ୍ତଙ୍କୁ ଜଣାଅଛି ଯେ EMI ଆମର IPO already launch ହେଇଯାଇଛି ଆମ ମାର୍କେଟରେ। ଆପଣମାନଙ୍କୁ ଅଲରେଡ଼ି ମୁଁ ଭିଡ଼ିଓଟା ପୋଷ୍ଟ କରିଦେଇଛି, ଯଦି ଆପଣ ଦେଖିନାହାନ୍ତି IPO related, ଆପଣମାନେ IPOଟା ଆପ୍ଲାଏ କରିବେ କି କରିବେନି, ତାହେଲେ ଆପଣଙ୍କୁ I button ଭିଡ଼ିଓଟା ଦେଇଯିବେ, ଯାଇକି ଦେଖିଦେବେ ଆଜ୍ଞା। ତ ଆଜି ଆପଣ ଦେଖିପାରୁଥିବେ IPOର ସବସ୍କ୍ରିପସନ୍ରେ ଗୋଟେ ବହୁତ ହି ଦମଦାର ରେସ୍ପନ୍ସ ମିଳୁଛି ଆମର କ୍ୱାଲିଫାଏଡ୍ ଇନ୍ସୁରାନ୍ସ ତରଫରୁ ବି ଆଜ୍ଞା, ଆଉ HNI ତରଫରୁ ଆପଣ ଦେଖିପାରୁଥିବେ ଏଠି।
ଆପ୍ରୋକ୍ସିମେଟଲି ସେକେଣ୍ଡ ଡେରେ ହିଁ 7.57 times already subscription ହେଇଯାଇଛି ଆଜ୍ଞା। ତ ଆମେ ତାହେଲେ ଦେଖିବା ଯେ କାଲି ତାହେଲେ କେମିତି କ'ଣ ସବସ୍କ୍ରାଇବ୍ ହେଉଛି, କାରଣ କାଲି ହେଉଛି ଲାଷ୍ଟ ଆମର ଡେ ଆଜ୍ଞା। ତ ଆପଣ ବିଲକୁଲ ବି ଭୁଲିବେନି ଆମ ଭିଡ଼ିଓଟା ଚେକ୍ ଆଉଟ୍ କରିବା ପାଇଁ, ଆପଣଙ୍କୁ I button ମୁଁ ଦେଇଦେଇଛି। ଆଜି ପାଇଁ ତାହେଲେ ଏତିକି ଭିଡ଼ିଓରେ। ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଛି, ତାହେଲେ ନିଶ୍ଚିତ ଭାବେ ମୋତେ ଟିକେ ମୋଟିଭେଟ୍ କରିବା ପାଇଁ ଭିଡ଼ିଓଟି ଲାଇକ୍ କରିପାରିବେ ଆଉ ଅନ୍ୟମାନଙ୍କୁ ସେୟାର କରିପାରିବେ। ଆମେ ତାହେଲେ ପୁଣି ଦେଖା ହେବା ସେମିତି ଗୋଟେ ଦମଦାର ଭିଡ଼ିଓ ସହିତ। ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ ଆଉ ପରିବାରର ଖ୍ୟାଲ ରଖନ୍ତୁ ଆଜ୍ଞା। ଜୟ ଜଗନ୍ନାଥ।